ହଁ ଭାଇ, ମୋର ପ୍ରପର୍ଟିରୁ ଅଧା ହିସ୍ସା ମୋର ଦରକାର। ସମାନ ସମାନ ବାଣ୍ଟ। ଲ ଆଣ୍ଡ ଅର୍ଡର ଅନୁସାରେ ମତେ ମୋ ପ୍ରପର୍ଟି ମୁଁ ନେବି ଯେମିତି ହେଲେ। ତମେ କଣ ଖାଲି ତମ ଅସୁବିଧା ଦେଖୁଛ? ମୋର ସୁବିଧା ଅସୁବିଧା ନାହିଁ? ମୋର ବା ବହୁତ ଅସୁବିଧା। ମୋର ଦରକାର ମତଲବ ଦରକାର। ମୋର ବି ଛୁଆ ପିଲା ଅଛନ୍ତି, ମୋର ବି ସୁବିଧା ଅସୁବିଧା ଅଛି।
କଣ ହେଲା? କାହା ସାଙ୍ଗରେ କଥା ହଉଛ?
ଭାଇ।
ଭାଇ ସାଙ୍ଗରେ କଣ କଥା ହଉଛ?
ଭାଇ କହୁଛନ୍ତି ତାଙ୍କର ଜମି ବାଣ୍ଟୁ କରୁଛନ୍ତି। ମୁଁ କହିଲି ମୋ ହିସ୍ସା ମୋର ଦରକାର।
ଗୋଟେ କାମ କର, ଫୋନ କାଟିଲ ଅବିକା।
କାଟିବି?
ହଁ, ମୁଁ କହୁଛି କାଟ କାଟ।
ହଁ।
ଯେତେବେଳେ ଦେଖ ତମ ବାପ ମାଙ୍କର ଦେହ ଖରାପ ହଉଛି, ତାଙ୍କର ସେବା ଯତ୍ନ କରୁଛି କିଏ?
ଭାଇ।
ତମେ ଯାଇ କରୁଛ? ଯେତେବେଳେ ମେଡିକାଲରେ ପଡୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, କରୁଛି କିଏ? ସେଇ ଭାଇ କରୁଛନ୍ତି, ତାଙ୍କ ପୁଅ କରୁଛନ୍ତି। ଭଲ ମନ୍ଦରେ ସେମାନେ ଠିଆ ହେଇଛନ୍ତି, ସୁଖ ଦୁଃଖରେ ସେମାନେ ଠିଆ ହେଇଛନ୍ତି।
ତା ମାନେ ତମେ କଣ କହିବାକୁ ଚାହୁଁଛ?
ମୋ କଥା ଟିକେ ବୁଝ, ମୁଁ କଣ କହୁଛି। ତମର ଯେତେବେଳେ ପର୍ବପର୍ବାଣୀ ହଉଛି, ତମ ଭାଇ ଆସି ତମ ପାଖରେ ଠିଆ ହଉନି? ଛିଡା ହଉଛି, ଶାଢୀ ଆଣିକି ଆଉଛି, ତାଙ୍କ କର୍ତ୍ତବ୍ୟ ହିସାବରେ ଯାହା ଜିନିଷ ଆଣିକି ଆଉଛନ୍ତି। ଏଇ କଥାଟା ଯଦି ଆଜି ଆମେ ଗୋଟେ ଥର କରିବା, ଆଜି ସେ ତାଙ୍କଠାରୁ ଭାଗ ବାଣ୍ଟଟା ନବା, କାଲି ସକାଳେ ସେ ତମ ମୁହଁ ଚାହିଁବାକୁ ପସନ୍ଦ କରିବେ? ତମ ଘରକୁ ଆସିବେ? ତମେ କଣ ଚାହୁଁଛ? ସମ୍ପର୍କ ବନିକି ରହୁ ନା ସମ୍ପତ୍ତି ବନିକି ରହୁ?
ମୋର କଣ ସୁବିଧା ଅସୁବିଧା କିଛି ନାହିଁ?
ସୁବିଧା ଅସୁବିଧା ସମସ୍ତଙ୍କର ଅଛି। ହେଲେ ସେମାନେ ଯଦି ବାପା ମାଙ୍କର ସେବା କରୁଛନ୍ତି, ବାପା ମାଙ୍କୁ ଭଲରେ ରଖୁଛନ୍ତି, ତାମାନେ ସେମାନେ ଭାଗ ପାଇବା ଅଧିକାର ରହିଛି। ଏବେ ତାଙ୍କୁ କିଛି ମାଗିବାର ନାହିଁ। ତମେ ଯେତେବେଳେ ଜାଣିବ ତମ ବାପା ମାଙ୍କୁ ସେମାନେ ଅସୁବିଧାରେ ପଡୁଛନ୍ତି, ସେତେବେଳେ ତମେ କହିପାରିବ। ଏବେ କହିବାଟା ଠିକ କଥା ନୁହଁ। ଗୋଟେ କଥା କର, ଫୋନ କର ଭାଇକୁ, ଫୋନ କରିକିରି ଭୁଲ ମାଗ ଆଉ କୁହ, ଭାଇ, ଆମର କିଛି ସମ୍ପତ୍ତି ଦରକାର ନାହିଁ। କର ଫୋନ।
ହଁ, ଠିକ କଥା କହିଲ। ହଁ ଭାଇ, ମୋର ଭୁଲ ହେଇଯାଇଛି। ମୋର କିଛି ନାଇଁ ନାଇଁ ନାଇଁ, ମୁଁ କୌଣସି ଭାଗ ନବାକୁ ଚାହୁଁନି। ମୋର ସମ୍ପତ୍ତିର କିଛି ଭାଗ ନବାର ନାହିଁ। ମୋର ଗୋଟେ କିନ୍ତୁ ରିକ୍ୱେଷ୍ଟ ତମକୁ, ତମେ ବାପା ମାଙ୍କର ଯତ୍ନ ନବ, ବାପା ମାଙ୍କର ଖବର ବୁଝିବ, ବାପା ମାଙ୍କ ଆଖିରେ କେବେ ଲୁହ ଦବ ନାହିଁ। ନିଅ, ଆଙ୍କ ସାଙ୍ଗରେ ଟିକେ କଥା ହୁଅ।
ହଁ ଭାଇ, ନମସ୍କାର, ନମସ୍କାର, ନମସ୍କାର। ଆମ ତରଫରୁ ଆମେ ଭୁଲ ମାଗୁଛୁ। ହେଲା, ଆମର ତମ ସମ୍ପତ୍ତିରେ କିଛି ଲୋଭ ନାହିଁ, ଆମର କିଛି ପାଇବାର ବି ଆଶା ନାହିଁ। କିନ୍ତୁ ଗୋଟିଏ କଥା ହଉଛି, ଆମର ଗୋଟାଏ ରିକ୍ୱେଷ୍ଟ, ବାପା ବୋଉଙ୍କର ତମେ ଯତ୍ନ ନବ, ତାଙ୍କୁ କେବେ ବି ହଇରାଣ କରିବନି। ହେଲା, ରହୁଛି, ନମସ୍କାର। ଦେଖିଲ, ଅବିକା ଦେଖ, ମନକୁ କେତେ ଭଲ ଲାଗୁଥିବ, କେତେ ଶାନ୍ତି ଲାଗୁଥିବ।
ହଁ, ଠିକ କଥା।
ଠିକ। ଆଉ ଆପଣ ମାନଙ୍କୁ ବି ଆମେ ରିକ୍ୱେଷ୍ଟ କରି କହୁଛୁ, ସବୁ ଭାଇ ଆଉ ଭଉଣୀ, ସବୁ ପୁଅ ଆଉ ବୋହୂ, ସେ କେବେ ବି ତାଙ୍କ ବାପ ଘରର ସମ୍ପତ୍ତି ଉପରେ ଲୋଭ ରଖନ୍ତୁ ନାହିଁ। ନିଜ ବାପା ମାଙ୍କୁ ଖୁସିରେ ରଖନ୍ତୁ, ବୁଢା ଅବସ୍ଥାରେ ତାଙ୍କର ସହାୟ ହୁଅନ୍ତୁ।
ଆଉ ଭଉଣୀର ସବୁବେଳେ ସାଥ ଦିଅନ୍ତୁ।
ଧନ୍ୟବାଦ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏ ଭିଡିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ। ଆଉ କମେଣ୍ଟ
କମେଣ୍ଟ ବି କରନ୍ତୁ।